ଏଥର ଆପଣଙ୍କ ଗାଡ଼ି ଦିଶିବ ଚକାଚକ। ପୁରୁଣା ଗାଡ଼ି ନୂଆ ହେବ, ସ୍ୱପ୍ନ ପୂରଣ ହେବ। ଟଙ୍କା ପାଖରେ ଯେତେ କମ୍ ଥାଉ, ଆପଣ କିନ୍ତୁ ନିଜର ସ୍ୱପ୍ନର ଗାଡ଼ି ପାଇବେ ନୂଆ ଢଙ୍ଗରେ। ଆପଣଙ୍କ ପାଖରେ ପୁରୁଣା ଗାଡ଼ି ଅଛି କି? ଆପଣ ନୂଆ ଢଙ୍ଗରେ ରେସିଂ ବାଇକ୍ ଭଳି ବାଇକ୍ ଚଢ଼ିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ସ୍ୱପ୍ନ ନିଶ୍ଚିତ ପୂରଣ ହେବ। ଏନେଇ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର ଗଙ୍ଗା ଗ୍ୟାରେଜରେ। ଚାଲନ୍ତୁ, ଏନେଇ ଅଧିକ ଆଲୋଚନା କରିବା।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଗଙ୍ଗା ପଟ୍ଟନାୟକ। ଏଇଟା ବହୁତ ଆଗରୁ ମୁଁ 6 କ୍ଲାସ୍ରେ ପଢ଼ିଲା ବେଳକୁ ମାଇଣ୍ଡ ଥିଲା ଆଉ ଗାଡ଼ି କରିବା ପାଇଁକା। ଆଉ ଆକ୍ଚୁଆଲି ମୋର ଗୋଟେ ସ୍ୱପ୍ନ ଥିଲା ସବୁ ମଡ଼େଲିଂ ଗାଡ଼ି କରିବା ପାଇଁକା।
କିନ୍ତୁ
ମୁଁ ପିଲାବେଳେ ଯେତେବେଳେ 6 କ୍ଲାସ୍ରୁ ପଢ଼ିଲା ବେଳକୁ ସେତେବେଳୁ ଫିଲ୍ମ ଦେଇ ଗୋଟେ ଅଜୟ ଦେବଗନର ଫିଲ୍ମ ଥିଲା ଫୁଲକାଣି, ସେଥିରେ ସେ ମଡ଼େଲିଂ ଗାଡ଼ି ଗୋଟେ ବାହାରିଥିଲା। ସେ ଗାଡ଼ି ଦେଖି ସେବେଠୁ ମୋର ଗୋଟେ ଇଣ୍ଟରେଷ୍ଟ ଅଛି। ମୁଁ ପାଠ ପଢ଼ିଲା ଭିତରେ ସବୁ ମଡ଼େଲିଂ ଲାଇନ୍ରେ ମୋର ଇଣ୍ଟରେଷ୍ଟ, ଆଉ ସେବେଠୁ ଚାଲି ଇଣ୍ଟରେଷ୍ଟ ଥିଲା। ପଢ଼ା ସରିଲା ପରେ ସେ ମଡ଼େଲିଂ ଲାଇନ୍ରେ ପଶି ମଡ଼େଲିଂ କାମ ବାହାରେ ମୁଁ ଶିଖୁଥିଲି, ଦିଲ୍ଲୀରେ ବମ୍ବେରେ ଶିଖୁଥିଲି। ତାପରେ ଆସିକି ଏଠି ଓଡ଼ିଶା କରୁଛି।
ଆପଣଙ୍କୁ ପାଖକୁ ଯଦି ଜଣେ ଗାଡ଼ିଟେ ଆସିବ ମଡ଼େଲିଂ କରିବା ପାଇଁ, ମିନିମମ୍ କେତେ ଟଙ୍କା ଖର୍ଚ୍ଚ ହେବ?
ମିନିମମ୍ ମୋର 45,000 ଷ୍ଟାର୍ଟିଂ, ମାନେ 45,000 ଟଙ୍କା ଷ୍ଟାର୍ଟିଂ ପୁରା।
45,000ରେ ସେ କେମିତି କ'ଣ ବାଇକ୍ ପାଇପାରିବେ?
45,000 ମୋର କେଜି ବାଇକ୍ ଯେଉଁଟା ହେଉଛି ହାଇଲାଇଟ୍ ଗାଡ଼ି ମୋର ସବୁଠୁ କେଜି ବାଇକ୍, ସେ କେଜି ବାଇକ୍ଟା ହେଉଛି ମୋର 45,000।
ଆଉ ହାଏଷ୍ଟ କେତେ ଟଙ୍କା ପର୍ଯ୍ୟନ୍ତ?
ହାଏଷ୍ଟ 4.5 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ କରୁଛି।
ଆଚ୍ଛା, ଇଏ ଆଫୋର୍ଡେବୁଲ୍ ହୁଏ ସେ ଯେମିତି ଲୋକମାନେ ନୂଆ ବାଇକ୍ ସହିତ କେତେ ଟଙ୍କା ନୂଆ ବାଇକ୍ର ଆଉ ୟାର ଫରକ କ'ଣ ରହିଛି?
ୟାର ଫରକ ହେଉଛି ଆପଣ ଗୋଟେ କମ୍ ପଇସା ଭିତରେ ଗୋଟେ 70-80 ହଜାର ଭିତରେ ଗୋଟେ ଜବରଦସ୍ତ ବାଇକ୍ ଆପଣ ଚଲେଇ ପାରିବେ, ଯାହାକି ଦାମ ଆପଣଙ୍କୁ 7 ଲକ୍ଷ 8 ଲକ୍ଷ ଟଙ୍କା ଥିବ। ଆଉ 2 ଲକ୍ଷ 1.5 ଲକ୍ଷରୁ 2 ଲକ୍ଷ 2.5 ଲକ୍ଷ ଭିତରେ ଯେଉଁ ଗାଡ଼ି ଚଲେଇବେ ଆପଣ, ସେ ଗାଡ଼ିର ଦାମ ମିନିମମ୍ 20 ଲକ୍ଷ ଟଙ୍କା ଥିବ ସେଭଳିଆ। ଆଉ ସେଇଟା ଆକ୍ଚୁଆଲି ଗୋଟେ ମୁଭି ଥିଲା କେଜି ବୋଲି ଫିଲ୍ମ, ତାକୁ ମୁଁ ଦେଖିକି ସେଇଟା ମଡ଼ିଫାଏ କରିଥିଲି। ଆଉ
ସେଇଟା କେତେ, କେଉଁ ବାଇକ୍ରେ
ସେଇଟା ମୋର ଗ୍ୟାରେଜରେ ସବୁଠୁ ଡିମାଣ୍ଡ ପୁରା। ସେ କେଜି ବାଇକ୍ଟା ହେଉଛି ପୁରା ମୋର ଯେଉଁଟାକି ଫେମସ୍, ଯେଉଁଟା କହିବାକୁ ଗଲେ ସେ କେଜି ବାଇକ୍ଟା ମୋର ଫେମସ୍ ବାଇକ୍। ସେଇଟା ଆପଣ କେଉଁ ବି ଗାଡ଼ି ନେଇ ଆସ, ସେଇଟା ମୁଁ କେଜି କରିଦେବି ପୁରା।
କେତେ ଟଙ୍କା ଖର୍ଚ୍ଚ ହେବ?
ସେ 45,000, 45,000। ଓଃ, ସେଇଟା ଆପଣ ବିଶ୍ୱାସ କରନ୍ତୁ, ରାତିରେ ଶୋଇ ହେଉନି, ମାନେ ଏତେ ଟେନସନ୍ ପୁରା। ତାକୁ ମାଇଣ୍ଡ ମେକ୍ କରି ରାତି ସାରା ସ୍ୱପ୍ନ ମୁଁ ଦେଖେ ପୁରା କେମିତି ଗାଡ଼ି ତିଆରି ହେବ, କିନ୍ତୁ ସକାଳ ବେଳା ତିଆରି ହୁଏ ପୁରା 100% ସକ୍ସେସ୍। ଯେଉଁଟା ମୁଁ ଭାବେ ସେଇଟା ମୁଁ ତିଆରି କରିଦିଏ। ଆଉ
ଇଞ୍ଜିନ୍ ତ ନୂଆ କରାଯାଏ ନା?
ଇଞ୍ଜିନ୍ ଛାଡ଼ିକି ବାକି ସବୁ ମୁଁ ନିଜେ ଡିଜାଇନ୍ ମୋ ହାତରେ ମୁଁ ତିଆରି କରେ।
ସେଇ ରେସିଂ ବାଇକ୍ ଭଳିଆ ସ୍ପିଡ଼ି?
ପୁରା ରେସିଂ ବାଇକ୍ ପୁରା ଜବରଦସ୍ତ ସ୍ପିଡ଼ ଯେ କିଛି ଅସୁବିଧା ନାହିଁ। ଆପଣ ଚଲେଇ ପୁରା ଟ୍ରାଏଲ୍ କରି ଦେଖିବେ ଯେତେ ଗାଡ଼ି ହେଇଛି।
ସେଇ ଇଞ୍ଜିନ୍ କେମିତି ସ୍ପିଡ଼ି ଦେବ?
ସେଇ ଇଞ୍ଜିନ୍ ତାକୁ ପାୱାର ବଢ଼ଉଛି, ସିଷ୍ଟମ୍ କରିବାକୁ ପଡ଼ୁଛି, ବୋର୍ ଫୋର୍ ଲଗେଇବାକୁ ପଡ଼ୁଛି, କ୍ଲଚ୍ ପ୍ଲେଟ୍ ଲଗେଇବାକୁ ପଡ଼ିବ, ବଡ଼ size over size clutch plate ଲଗେଇବାକୁ ପଡ଼ିବ। ଏ ସିଷ୍ଟମ୍ ତ ଅଛି, କ'ଣ କ'ଣ ଲଗେଇ ଚେଞ୍ଜ କଲେ ସ୍ପିଡ଼ ଆମେ ସବୁ କରୁଛୁ।
ନର୍ମାଲ୍ ଆମେ ପୁରୁଣା ଗାଡ଼ି ଯେମିତି Splendor plus, CT 100 SS, ସେଇ ଗାଡ଼ି ଗୁଡ଼ିକ ବି ସ୍ପିଡ଼ି ହେଇପାରିବ?
ସବୁ ଗାଡ଼ି ସ୍ପିଡ଼, କିଛି ଅସୁବିଧା ନାହିଁ, ଜବରଦସ୍ତ ପୁରା ଦମଦାର ଲୁକ୍ରେ ପୁରା ଦେଖାଯିବ, କିଛି ଅସୁବିଧା ନାହିଁ।
ସେଇ ଗାଡ଼ିକୁ ନୂଆରେ କଲେ ଆପଣ ଯେଉଁ ବାଇକ୍ଟି ଏବେ ବନେଇଛନ୍ତି ପଲସରରୁ, ସେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଏବେ ବର୍ତ୍ତମାନ ପଲସର ଗୋଟେ କରିଛି ଦେଖନ୍ତୁ, ସେ ଗାଡ଼ି ହେଉଛି ଫ୍ୟାଟ୍ ବୟ, ଯେଉଁଟାକି ଗୋଟେ ହାର୍ଲି ଡେଭିଡସନ୍ ଅଛି ଫ୍ୟାଟ୍ ବୟ, ସେ ମଡ଼େଲଟା ମୁଁ ଗୋଟେ କପି କରିଛି, ମାନେ ଡିଜାଇନ୍ କରିଛି, ଆପଣ ଦେଖନ୍ତୁ ଏଇ ସାମ୍ନାରେ। ଆଉ ସେ ଗାଡ଼ିରେ 1,20,000 ଟଙ୍କା ଖର୍ଚ୍ଚ ହେଇଛି, ଦେଖନ୍ତୁ କୋଉଭଳିଆ ହେଇଛି।
ଆପଣ ଏହା ମାଧ୍ୟମରେ ମଧ୍ୟ କିଛି ଯୁବକଙ୍କୁ ମଧ୍ୟ ଏନଗେଜ୍ କରିପାରୁଛନ୍ତି, କେତେ ଖୁସି ଲାଗେ?
ଆଉ ମୋର ପିଲା 10 ଜଣ ପିଲା କାମ କରୁଛନ୍ତି, ଆଉ ଭଲ ଲାଗେ। ଆଉ ଭୁବନେଶ୍ୱର ମାର୍କେଟରେ ସ୍ମାର୍ଟ ସିଟିରେ ଚଳିବା ପାଇଁ ଯେତିକି ଟଙ୍କା ଆବଶ୍ୟକ ମୋର ହେଇଯାଉଛି, ସବୁ ହେଇଯାଉଛି। ପିଲା ବି ପେମେଣ୍ଟ ଫେମେଣ୍ଟ ସବୁ କରି ମୋର ଯେମିତି ଚଳିବା କଥା ସବୁ ହେଇଯାଉଛି। ଆଉ।
ଆପଣ ଯେମିତି ଦେଖିପାରୁଥିବେ, ମୋ ସାଇଡ଼୍ରେ ଯେଉଁ ବାଇକ୍ଟି ରହିଛି, ତା ପୂର୍ବରୁ ଏକ କରିଜମା ଗାଡ଼ି ରହିଥିଲା, କିନ୍ତୁ ଏବେ ତା ହାୟାବୁସା ଭାବରେ ମୋଡ଼ିଫାଏ ହେଇଛି। ସେ ବାଇକ୍କୁ ଦେଖିଲେ ଆପଣଙ୍କ ମନ ମଧ୍ୟ ପୁରିଯିବ। ଆଉ ପଛରେ ଯେଉଁ ଗାଡ଼ିଟି ରହିଛି ଦେଖିପାରୁଥିବେ, ଇଏ ବାଇକ୍ଟି ପୂର୍ବରୁ ଏକ ପଲସର ରହିଥିଲା। ଆପଣ ଗାଡ଼ିକୁ ଦେଖିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବା ସହିତ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ ଆପଣ ଆଖିକୁ ଯେ ପଲସରରୁ ଏତେ ସୁନ୍ଦର ଗାଡ଼ି ବନାଯାଇପାରିଛି। ପକେଟରେ ଟଙ୍କା କମ୍ ଥାଉ ବା ବେଶୀ, ଥରୁଟେ ଆପଣ ବୁଲି ଆସନ୍ତୁ ସ୍ମାର୍ଟ ସିଟିର ଗଙ୍ଗା ଗ୍ୟାରେଜ। ଆପଣଙ୍କ ସ୍ୱପ୍ନ ହେବ ପୂରଣ। ଆପଣଙ୍କ ଗାଡ଼ି ଚକାଚକ କରିବା ସହିତ ଦିଲ୍ ବି କରିବ ଚକାଚକ। ଭୁବନେଶ୍ୱରରୁ ଦେବୀପ୍ରସାଦ, ଲୋକାଲ 18 ଓଡ଼ିଆ।